ଆମେ ଯୋଉ ସମସ୍ତେ ଜନ୍ମ ଏବଂ ମୃତ୍ୟୁ ରୂପକ ଚକ୍ରରେ ସ୍ଥାନ ପାଇଛେ, ଏ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବା ନିମନ୍ତେ ଏଇ ଯୋଉ ମହାପ୍ରଭୁ ଦିବ୍ୟାତି ଦିବ୍ୟ, ଭବ୍ୟାତି ଭବ୍ୟ, ସ୍ତବ୍ୟାତି ସ୍ତବ୍ୟ ଲୀଳାକୁ ପ୍ରତିପାଦନ କରୁଛନ୍ତି। ଭକ୍ତମାନେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ସେ ମହାପ୍ରଭୁଙ୍କର ଏଇ ଆଡ଼ପ ବିଜେକୁ ବା ଆଡ଼ପ ମଣ୍ଡପ ବିଜେକୁ, ଆଟପ ମଣ୍ଡପ ବିଜେକୁ, ସେଇ ଯୋଉ ପହଣ୍ଡିର ଦୃଶ୍ୟ ତଥା ଯେତେବେଳେ ମହାପ୍ରଭୁ ସପ୍ତ ଦିନ ପର୍ଯ୍ୟନ୍ତ, 7 ଦିନ ବ୍ୟାପୀ ଏଇଠି ବିରାଜମାନ କରିବେ ଏବଂ ସେ ଗୁଣ୍ଡିଚା ମଣ୍ଡପରେ ମଧ୍ୟ ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ବଢିଆ ଲାଗଇ ଅମୃତଠୁ ବଳି। ଆମେ ଜାଣିଛେ ଯେ ପ୍ରତ୍ୟହ ମହାପ୍ରଭୁଙ୍କ ନିକଟରେ ଯୋଉ 60 ପଉଟି ଏବଂ 56 ପ୍ରକାରର ଭୋଗ ମହାପ୍ରଭୁଙ୍କ ପାଖରେ ନିବେଦିତ ହଉଛି। ୟତନେ ପଚତେ ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଜନାର୍ଦ୍ଦନ, ମା ଭଗବତୀ କୃପାମୟୀ ଲକ୍ଷ୍ମୀ ଯୋଉ ପାକକୁ ପ୍ରସ୍ତୁତ କରୁଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ତାହା ସମର୍ପିତ ହଉଛି। ସେଠି ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ପାଇଁ ପାକ ପ୍ରସ୍ତୁତ କରୁଥିଲେ ମଧ୍ୟ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ପାକ ପ୍ରସ୍ତୁତ କରିବେ ବା ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ମହାପ୍ରଭୁଙ୍କ ନିମନ୍ତେ ଯିଏ ପାକ ପ୍ରସ୍ତୁତ କରିବେ, ଆଟପ ଅବଢା ଅର୍ଥ ଆଡ଼ପ ମଣ୍ଡପରେ ଯେତେବେଳେ ମହାପ୍ରଭୁ ଆଟପ ମଣ୍ଡପରେ ବିଜେ ହେବେ, ଆପଣ ଦେଖିବେ ଆସନ୍ତା କାଲି ଠାରୁ ଆଡ଼ପ ବିଜୟର ପରେ ପରେ ମାଙ୍କ ଦ୍ଵାରା ନିଜେ ମହାପ୍ରଭୁଙ୍କ ମା ହିଁ ନିଜେ କଣ କରିବେ ନା ଆଟପ ଅବଢାକୁ ପ୍ରସ୍ତୁତ କରିବେ। ଆଡ଼ପ ମଣ୍ଡପର ଯୋଉ ଅବଢା, ସେ ଅବଢାକୁ ମଧ୍ୟ ପ୍ରାପ୍ତ କରିବା ପାଇଁ, ସେ ଆଟପ ଅବଢା ବୋଲି ଯାହାକୁ କୁହାଯାଇଥାଏ, ସେ ଅବଢାକୁ ପ୍ରାପ୍ତ କରିବା ନିମନ୍ତେ ମଧ୍ୟ ବହୁତ ଭକ୍ତ ଉତ୍କଣ୍ଠାର ସହିତ ଚାହିଁ ରହିଥିବେ। ଆମେ ସଦାସର୍ବଦା ମହାପ୍ରଭୁଙ୍କର ଯିଏ ପ୍ରାଣପ୍ରିୟ ପ୍ରତିନିଧି, ତାଙ୍କର ପ୍ରାଣ ବଲ୍ଲଭା ଯିଏ ମା ଭଗବତୀ କୃପାମୟୀ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ଭଗବତ ସ୍ୱରୂପଣୀ, ଉଦ୍ଭବ ସ୍ଥିତି ସଂହାର କାରଣୀ, କ୍ଲେଶ ହାରଣୀ, ଜଗତ ଜନନୀ, ୟାଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ ଲକ୍ଷ୍ମୀ ପାପତମନାಂ କୃତ ଧିୟାଂ ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧାଂ ସତାಂ କୁଳଜନ ପ୍ରଭବତ୍ୟ ଲଜ୍ଜା ତ୍ୱାଂ ତ୍ୱାଂ ନତହସ୍ମ ପରିପାଳୟ ଦେବୀ ବିଶ୍ୱଂ। ମା ଭଗବତୀ କୃପାମୟୀ ଲକ୍ଷ୍ମୀ ସାନ୍ତାନୀଙ୍କର ଲକ୍ଷ୍ମୀଙ୍କର ଦ୍ଵାରା ପ୍ରସ୍ତୁତ ହଉଥିବା ସେ ମହାପ୍ରସାଦକୁ ପାଉ। କିନ୍ତୁ ଏଠି ଜନ୍ମବେଦୀରେ ଯେତେବେଳେ ମହାପ୍ରଭୁ ଆସି ପହଞ୍ଚୁଛନ୍ତି, ଯେହେତୁ ପ୍ରାବୃତ ରାସକୁ ରଚିବେ, ଯେହେତୁ ପ୍ରାବୃତ ରାସକୁ ସିଏ ଏଠି ପରିଦର୍ଶନ କରେଇବେ, ତ ସେଇଥିପାଇଁ ତ ସାଥିରେ ମା ଭଗବତୀ କୃପାମୟୀ ଲକ୍ଷ୍ମୀ କି ସାଙ୍ଗରେ ଧରି ଆଣିବେନି? ମା ଲକ୍ଷ୍ମୀ କାଳେ ଅଭିମାନ କରିବେ ମହାପ୍ରଭୁଙ୍କ ଉପରେ, ତ ବରଂ ସିଏ ନୀଳାଦ୍ରି ବିଜେ ଦିନ ରସଗୋଲାରେ ମା ଲକ୍ଷ୍ମୀଙ୍କର ମାନକୁ ଭଞ୍ଜନ କରିବେ। ମାତ୍ର ଏ ରାସରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀକୁ ହିଁ ସାଙ୍ଗରେ ଘେନିକରି ଆସି ପହଞ୍ଚିଗଲେ ଏବଂ ଏଠି ମା ହିଁ ନିଜେ ମହାପ୍ରଭୁଙ୍କ ପାଇଁ ଏ ଆଟପ ଅବଢାକୁ ପ୍ରସ୍ତୁତ କରିବେ ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମା। ଆମେ ଯୋଉ ଗୁଣ୍ଡିଚା ମଣ୍ଡପକୁ ଦେଖୁଛେ, ଗୁଣ୍ଡିଚା ମନ୍ଦିରକୁ ଦେଖୁଛେ, ଯୋଉ ଗୁଣ୍ଡିଚା ମନ୍ଦିରରେ ଏଯାବତ ମହାପ୍ରଭୁଙ୍କର।
ବହୁତ ବହୁତ ଧନ୍ୟବାଦ ପଣ୍ଡିତ କେଶବ ଦାସ ଜ୍ୟୋତିକୃଷ୍ଣ ଆମ ସହିତ କୁନି ପ୍ରବଚକ ଆଲୋଚନା କରୁଥିଲେ ଏବଂ ଠାକୁରଙ୍କ ମାହାତ୍ମ୍ୟ ବଖାଣୁଥିଲେ। ତେବେ ଆମ ସହିତ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ, ଜଗନ୍ନାଥ ସଂସ୍କୃତି ଗବେଷକ ଯୋଡ଼େଇଛନ୍ତି, ଆଲୋଚନା କରିବା। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ ଏବଂ ନିଶ୍ଚିତ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ରତ୍ନବେଦୀରୁ ଯେତେବେଳେ ରଥାରୂଢ଼ ହୁଅନ୍ତି ତିନି ଠାକୁର, ସେତେବେଳେ ଧାଡ଼ି ପହଣ୍ଡି ହେଇଥାଏ ଏବଂ ବର୍ତ୍ତମାନ ଗୋଟି ପହଣ୍ଡି ହେବ। ୟାର ବିଶେଷତ୍ୱ କ'ଣ ରହିଛି, ସେ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ହେ ଗୋପାଲ କହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟା ପତେ, ହେ କଂସାତ୍ମଜ, ହେ ଗଜେନ୍ଦ୍ର କରୁଣା ହାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକୋ କ୍ଷମା, ହେ ଗୋପୀ ଜନନାଥ ପାଳୟ ପରମ ଜାନାମି ନ ତ୍ୱଂ ବିନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମଙ୍କର ଜୟ ହଉ। ମହିମାନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମଣିମାଜି ବିରାଜିତ ହେବେ। କର୍ମ ବେଦୀରୁ ଜନ୍ମଭୂମିକୁ ଯିବେ, କାଳିଆ ସାଆନ୍ତ ବିରାଜମାନ କରିବେ ଜନ୍ମ ବେଦୀରେ ଯଜ୍ଞ ମଣ୍ଡପରେ। ଯଜ୍ଞାତ ଭବତି ପରଜନ୍ୟ। କାହିଁକି ଆସନ୍ତି ଆଡ଼ପ ମଣ୍ଡପକୁ? ଆପଣଙ୍କ ପ୍ରଶ୍ନ ଥିଲା, ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସନ୍ତି, କିନ୍ତୁ ଗଲାବେଳକୁ ଯିବେ ଗୋଟି ପହଣ୍ଡିରେ ଯିବେ। କାହିଁକି ଆସନ୍ତି ନା ଗୋଟି ପହଣ୍ଡିରେ ଯିବାର କାରଣ ହଉଛି, ଇଏ ହଉଛନ୍ତି ଭକ୍ତ ପ୍ରିୟ ମାଧବ। ଭଗତାନାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତ ପାଇଁ ଏ ଐଶ୍ୱର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟକୁ ଯୋଉ ପ୍ରଭୁ ଛାଡ଼ନ୍ତି, ସେଇ ମହାପ୍ରଭୁ ଆଜି ଯେତେବେଳେ ଜନ୍ମବେଦୀ ମା ପାଖକୁ ଯିବେ, ଭକ୍ତଙ୍କୁ ଛାଡ଼ିବେ। ଗୋଟିଏ ପଟେ ଭକ୍ତ ହିଁ, ଭକତ ହିଁ ମୋର ମାତା ପିତା, ଭକତ ହିଁ ମୋର ବନ୍ଧୁ। ଆଗ ପ୍ରଥମ ମାତା ପିତା ହଉଛନ୍ତି ଭକ୍ତ। ଭକ୍ତ ଛଡା ଆଉ ଜୀବନରେ ସେ କାହାକୁ ଗ୍ରହଣ କରିପାରି ନାହାନ୍ତି। ମଣିମା ସେଇଥିପାଇଁ ଭକ୍ତଙ୍କ ପାଖକୁ ଯେତେବେଳେ ଆସିଲେ, ସହଳେ ସହଳେ କେମିତି ଜଲ୍ଦି ଯାଇକି ମୁଁ ନନ୍ଦିଘୋଷରେ ବସିବି, କିନ୍ତୁ ବଡ଼କୁ ଜମା ମନ ହୁଏ ନା ଭକ୍ତଙ୍କୁ ଛାଡିକି ଯିବା ପାଇଁ। ଏ ଗେହ୍ଲା ପୁଅ, କୋଟି ଓଡ଼ିଆର ମଉଡମଣି, ସମସ୍ତଙ୍କର ସେ ପୁଅ, ଜଗତର ନାଥ ନୁହେଁ, ବିଶ୍ୱନାଥ ସିଏ। ତେଣୁ ବିଶ୍ୱ ମଉଡମଣି ଯେତେବେଳେ ଆଜି ଯିବ, ରଥ ଛାଡିବାକୁ ତାର ଇଚ୍ଛା ନାହିଁ, ଏ ଲୀଳାକୁ ଛାଡିବାକୁ ତାର ବୁଲିବାକୁ ଟିକେ ବି ଇଚ୍ଛା ନାହିଁ। ସେଥିପାଇଁ ଗଲାବେଳକୁ ମନ ଦୁଃଖରେ ସେ ଯିବ। ଆଉ ଗୋଟି ଗୋଟି ସେଇଥିପାଇଁ ଗୋଟି ଧୀରେ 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 ଆସିଲା ବେଳକୁ କ୍ଷିପ୍ର ଗତିରେ ଆସିଥିବ, ଆଉ ଗଲା ବେଳକୁ ଯିବ କେମିତି ନା ଧୀରେ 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 ପାଖରେ ଯିବ। ମୁଁ ଯାଉଛି, ପୁଣି ଆସି ମା ପାଖରେ ଟିକେ ରହିକିନି 7 5-6 ଦିନ ରହିକିନି ଆସିବି, ତମମାନେ ମନ ଦୁଃଖ କରନା, ଆଉ ମତେ ତୁମେ ଏଇଠି ଦର୍ଶନ କରିବ। ଆଉ ଏଠି ଯେମିତି ଖୋଲା ମେଲାରେ ଦର୍ଶନ କରୁଥିଲ, ସେଠି ଆଉ ସେମିତି ଦର୍ଶନ ହେଇପାରିବନି। ଏମିତି ମତେ ଯଜ୍ଞ ମଣ୍ଡପରେ ଦର୍ଶନ କରିବ। ଆଉ ମହାପ୍ରଭୁ ଯିବେ, ଦେଶକୁ ଯିବେ। ଆଜି ଏକ ଲକ୍ଷଣ ଆପଣ ଦେଖିବେ, ଆଜି ମହାପ୍ରଭୁ ଆସନ୍ତି। ଶାସ୍ତ୍ର କହିଲେ ନିତ୍ୟ ନିତ୍ୟ ସୌଖ୍ୟ ନିତ୍ୟ ନବ ମଙ୍ଗଳ ହୋଇ ବୈକୁଣ୍ଠ ସାଇ ବିଳାସେ ଆନନ୍ଦ ବଣ୍ଟନ୍ତି ଆଦରି ବିବିଧ ଲୀଳା ଯେ ଦ୍ୱାଦଶ ମାସେ ତ୍ରୟୋଦଶ ଯାତରା ବ୍ୟକ୍ତି ଭକ୍ତ ବିନୋଦରେ। ଆଜି ଭକ୍ତମାନଙ୍କର ବିନୋଦ ପାଇଁ କୋଟି କୈବଲ୍ୟ ନାଥ ଜଗନ୍ନାଥ ହେ ମହାପ୍ରଭୁ କୋଟିଏ ପ୍ରଣାମ ଘେନ। ସମସ୍ତ ଭକ୍ତମାନେ ଆଜି ବିକଳରେ ମହାପ୍ରଭୁ କହୁଛନ୍ତି, ମହାପ୍ରଭୁ ଆଜି ଆପଣ ଯିବେ ଆପଣଙ୍କ ମାଙ୍କ ପାଖକୁ, କିନ୍ତୁ ଆମ କଥା କେତେବେଳେ ଭୁଲିବେନି। କୋଟିଏ ଅଘନାଥ ଗାଡ଼ି ଧନ, କୋଟି ମଣି, କୋଟି କାମ କାନ୍ତି କଳା ଦାରୁ ମୂର୍ତ୍ତି, କୋଟି ବ୍ରହ୍ମାଣ୍ଡ। ଆପଣ ଦେଖିଲେ ଆସିଥିଲେ, ଶ୍ରୀମନ୍ଦିରରୁ ଆସିଥିଲେ କୋଉଠି ନା?
ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଯିବା ଡକ୍ଟର ରୋଜାଲିନ ଜେନା, ଜଗନ୍ନାଥ ସଂସ୍କୃତି ଗବେଷିକା ଆମ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଜଗନ୍ନାଥଙ୍କର ତିନି ଠାକୁରଙ୍କର ମାହାତ୍ମ୍ୟକ ଉପରେ ଏବଂ ସମସ୍ତଙ୍କର ଗୋଟିଏ କଥା ମିଶୁଛି ଯେ ସେ ହେଉଛନ୍ତି ଭକ୍ତଙ୍କର ଭଗବାନ। ଆଉ ଭକ୍ତ ଯେତେବେଳେ ତାଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି, ସେଥିପାଇଁ ସେ ତାଙ୍କୁ ମନ ଭରି ଦର୍ଶନ ଦେବା ପାଇଁ ସେଠି ଉପସ୍ଥିତ ଅଛନ୍ତି। ସେ ରଥାରୂଢ଼ ମଧ୍ୟ ହେଇଥିଲେ, ସେ ବର୍ତ୍ତମାନ ଆଡ଼ପ ବିଜେ ମଧ୍ୟ ହେବେ, କିନ୍ତୁ ଭକ୍ତଙ୍କ ପାଇଁ ହିଁ ସେ ସବୁକିଛି କରୁଛନ୍ତି।
ଆଜ୍ଞା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଚ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ପାବନ ଯାତ୍ରାରେ ଅର୍ଗସ ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମମାନେ ସମସ୍ତେ ଦେଖୁଛେ ମହାପ୍ରଭୁ ତିନି ଠାକୁର ନୁହନ୍ତି ତ ଚତୁର୍ଦ୍ଧା ମୂର୍ତ୍ତି, ତା ଭିତରେ ଆଉ ଜଣେ ଲୁପ୍ତ ହେଇ ଗୁପ୍ତ ହେଇ ଅଛନ୍ତି ମା ସୁଭଦ୍ରାଙ୍କ ରଥରେ, ସ୍ୱୟଂ ଚକ୍ରରାଜ ସୁଦର୍ଶନ। ସମସ୍ତେ ଆଜି ଆଡ଼ପ ବିଜେ କରିବେ ବା ଆଡ଼ପ ମନ୍ଦିରକୁ ଯିବେ। କୋଉଠିକି ଯିବେ ନା ତାହା ହଉ ତାଙ୍କର ଜନ୍ମସ୍ଥାନ। କାହିଁକି ଯିବେ? ବର୍ତ୍ତମାନ ଆପଣମାନେ ସମସ୍ତେ ଶୁଣୁଥିଲେ ମହାପ୍ରଭୁ ହଉଛନ୍ତି ଭକତ ଭାବରେ ବନ୍ଧା। ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ଭିତରେ ତୋର ନାମ କୃପା ସିନ୍ଧୁ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଆଶ୍ଚର୍ଯ୍ୟ ଭାବରେ ଭକତ ପଛ ପଛରେ ସେ ଧାଆନ୍ତି, କିନ୍ତୁ ଆଜି ନିଜେ ଭକ୍ତ ପାଇଁ ଦାଣ୍ଡକୁ ଚାଲି ଆସିଛନ୍ତି। ଜାଣିଛନ୍ତି, ଏମିତି ଠାକୁର ସଂସାରରେ ଆଉ କୋଉଠି ବି ନାହାନ୍ତି। କେବଳ ଭକ୍ତ ପାଇଁ ସେ ଏ କଥା କରୁଛନ୍ତି ତାହା ନୁହେଁ, ଆଉ ଗୋଟିଏ କଥା ଜାଣିଛନ୍ତି, ତାଙ୍କ ଜନ୍ମ ବେଦୀକୁ ସେ ଆଜି ଯାତ୍ରା କରୁଛନ୍ତି। ଇଏ ହଉଛି ଜନ୍ମ ବେଦୀ ଯାତ୍ରା। ଯେତେବେଳେ ଭଗବାନ ନିଜେ ତାଙ୍କର ଯାତ୍ରା କଥା ଇନ୍ଦ୍ର ହ୍ୟାଲୋ ନିଜେ ଯେତେବେଳେ ତାଙ୍କର ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ଯେତେବେଳେ ଯାତ୍ରା କଥା ସେ କହିଛନ୍ତି, ଯେତେବେଳେ ଭଗବାନଙ୍କୁ ସ୍ୱୟଂ ପଞ୍ଚମ ପୁରୁଷ ବ୍ରହ୍ମାଙ୍କର ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ସ୍ଥାପିତ କରିଛନ୍ତି, ସେତେବେଳେ କହିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ନିଷ୍କାମ ଭକ୍ତି ଆଉ କର୍ମରେ ମୁଁ ବହୁତ ପ୍ରସନ୍ନ ହେଇଛି। ତୁମ ବିନା ଆଉ କେହି ନାହାନ୍ତି ଏମିତି ସମ୍ପଦ ଲାଭ କରିବାକୁ। ହେ ନୃପ, ମୁଁ ତୁମକୁ ବର ଦେଉଛି, ତୁମର ଭକ୍ତି ଏମିତି ଚିରନ୍ତନ ଅତୁଟ ରହୁ। ମୁଁ ତୁମକୁ ସତ୍ୟ କରୁଛି। ସତ୍ୟಂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ବବ୍ରିମିତି ପ୍ରାସାଦ ଭଗ୍ନେ ତତ୍ ସ୍ଥାନଂ ନ ତ୍ୟାଖ୍ୟାମି କଦାଚନ।